କୋଟପାଡ଼ ଠାରେ ନେତୃତ୍ୱ ବିକାଶ ମିଶନ ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୋଟପାଡ଼ କଂଗ୍ରେସ ଭବନଠାରେ ନେତୃତ୍ୱ ବିକାଶ ମିଶନର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଦଳକୁ କିପରି ଭାବରେ ମଜବୁତ କରିବା ସହ ବୁଥ କମିଟି ଗଠନ କରିବା ଏବଂ ଦଳର ସାଂସଦ ଏବଂ ବିଧାୟକଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ବିଜୟୀ କରିବା ପାଇଁ ନେତାମାନେ ପରାମର୍ଶ ପ୍ରଦାନ କରିଥିଲେ। ନେତୃତ୍ୱ ବିକାଶର ଜିଲ୍ଲା ଅଧ୍ୟକ୍ଷ ତଥା ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଦୁର୍ଗା ଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ସଭାପତି ଶ୍ରୀ ଭୁଜବଳ ମାଝୀ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଶ୍ରୀ ମଣି ପ୍ରସାଦ ପଟ୍ଟନାୟକ, ମନୋହର ବିଷୋୟୀ, ବୀରେନ ମୋହନ ପଟ୍ଟନାୟକ, ରାମଚନ୍ଦ୍ର ପାଢ଼ୀ, ରାମଚନ୍ଦ୍ର କାଡାମ, କାଉନସିଲର ଟିକୁ ବିଷୋୟୀ, ବ୍ଲକ ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି, ନଗର କଂଗ୍ରେସ କମିଟି ସଭାପତି ଶ୍ରୀ ବାପୁନ ତ୍ରିପାଠୀ, ରୂପକ ତୁରୁକ, ସୋଲମା ବେଗମ, ଅଜିତ ବିଷୋୟୀ, ଟିଙ୍କୁ ଜାନୁ, ଘନଶ୍ୟାମ ବିଷୋୟୀ, ରାମ ଖିଲ, ରମାକାନ୍ତ ବିଷୋୟୀଙ୍କ ସମେତ ଆଦିବାସୀ ସେଲ୍ ସଭାପତି, ମାଇନରିଟି ସେଲ୍ ସଭାପତିଙ୍କ ସହ ଯୁବ, ଛାତ୍ର ଓ ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଉପସ୍ଥିତ ଥିବାର ଜଣାଯାଇଛି। କୋର୍ଡିନେଟର ଶ୍ରୀ ବୁଲୁ ହୋତା ସଭା ସାଙ୍ଗ କରିବା ସହ ଧନ୍ୟବାଦ ପ୍ରଦାନ କରିଥିଲେ।
ୟା ଉପରେ ଆପଣ ଆଲୋକପାତ କରନ୍ତୁ।
ଆଜିର ଆସେମ୍ବଲି କୋଅର୍ଡିନେଟର ଚେୟାରମ୍ୟାନ୍ ଏବଂ ମଞ୍ଚାସୀନ ଆମର ପାର୍ଲାମେଣ୍ଟ କୋଅର୍ଡିନେଟର ସଭାପତି ତଥା ପୂର୍ବତନ ଚାରିଥର ବିଧାୟକ ଥିବା।
ଦି ଜଣ ଯାକ ଆମ ଗହଣରେ ଆସିକରି ଉପସ୍ଥିତ ଅଛନ୍ତି। ଆଜିର କାର୍ଯ୍ୟକ୍ରମର ସେମାନେ ଏଲଡିଏମ୍ ଯେଉଁ କାର୍ଯ୍ୟକ୍ରମ ମିଟିଂ ଡକା ହେଇଛି ଆସେମ୍ବଲି ସ୍ତରୀୟ, ସେଇଥିରେ ମଧ୍ୟ ସେମାନେ ସଭ୍ୟ ରହିଛନ୍ତି। ବର୍ତ୍ତମାନ ଅନୁରୋଧ କରିବି ଆମର କଂଗ୍ରେସ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ବୀରେନ୍ଦ୍ର ମୋହନ ପଟ୍ଟନାୟକଙ୍କୁ, ସେ ବି କିଭଳି ଭାବରେ ସେ ଯେଉଁ ବୈପାରିଗୁଡ଼ା ବ୍ଲକର ପିସିସି ମେମ୍ବର ରହିଛନ୍ତି, ସେ କେଉଁ ପ୍ରକାରର ସହଯୋଗ ବ୍ଲକ ପ୍ରତି ଦେବେ ଏବଂ ଯାହା ବି ଅନୁଭବ କରୁଥିବେ ତାକୁ ନେଇକରି ସେରିଂ କରିକିରି ଆମର ସଭାପତି ରହିବେ।
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।